ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Shivanya Odia Vlogs. କେମିତି ଅଛନ୍ତି ସମସ୍ତେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁଙ୍କ କୃପାରୁ ବହୁତ ହି ଭଲରେ ଅଛୁ। ତ ହଠାତ୍ ଭାବୁଥିବେ ମୁଁ ଏ ଭିଡ଼ିଓଟା କ'ଣ ପାଇଁ ଆଣିଲି, ମାନେ କୁଆଡ଼େ ଯାଉଛି ହଠାତ୍। ତ ଏଇଟା ମୁଁ ବନାରସ ଯାଇଥିଲି, ବହୁତ ଦିନ ହେଇଗଲାଣି। ତ ତା'ର ଭିଡ଼ିଓଟା କିଛି କିଛି ମୁଁ କ୍ୟାପଚର୍ କରିଛି ମୋ ମୋବାଇଲରେ, ତ ସେଗୁଡ଼ା ମୁଁ ଆପଣମାନେ ସମସ୍ତଙ୍କୁ ସେୟାର କରିଦେଉଛି। ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରେ ଟୁବୁନ ଚିଲଉଛି, ତ ଭଏସ୍ ଦେବା ପାଇଁକି ଟିକେ ପ୍ରୋବ୍ଲେମ୍ ହେବ ଶୁଣିବା ପାଇଁକି। ଆଉ ଏଠି ଆମେ ଫ୍ଲାଇଟ୍ରେ ଯାଉଥିଲୁ, ଟ୍ରେନ୍ରେ ଫେରିଲୁ। ସେଗୁଡ଼ାକ ସବୁ କୁଆଡ଼େ କୁଆଡ଼େ ଗଲୁ, କ'ଣ କଲୁ, ତା ଜର୍ଣ୍ଣି ବିଷୟରେ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି ଏଇ ଭିଡ଼ିଓରେ। ମାନେ ଅଧା ଅଧା କରିକି ଦେବି, କାହିଁକିନା ଫୁଲ୍ ଭିଡ଼ିଓ ଦେଇପାରିବିନି। କୁଆଡ଼େ ଗଲୁ, କ'ଣ କଲୁ କହିକି ଫୁଲ୍ ଭିଡ଼ିଓ ଦେଇପାରିବିନି, ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଏଇଠୁ ଅଧା ଅଧା। ଫାଷ୍ଟ ଟାଇମ୍ ମୁଁ ଫ୍ଲାଇଟ୍ରେ ଗଲି, ତ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୋ ଛୁଆମାନଙ୍କର ବି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଆଉ ବୁଗୁ ପାପାଙ୍କର ବି। ଆଉ ମୋ ସହିତ ମୋ ଦିଅର ଆଉ ତାଙ୍କ ସାଙ୍ଗ ବି ଯାଇଥିଲେ। ତ ଆମେ ସମସ୍ତେ ବହୁତ ଏନ୍ଜୟ କରି କରି ଗଲୁ ଆଉ ଏନ୍ଜୟରେ ବି ପଳେଇ ଆସିଲୁ। ଟିକେ ହାର୍ଡ଼ ହେଲା ଫେରିବାଟା, ବଟ୍ ଗଲାବେଳକୁ ବହୁତ ଏନ୍ଜୟ କରିକି ଗଲୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଥିଲି। ତ ଆମର କିଛି ପ୍ଲାନିଂ ନଥିଲା ଯିବାର, ମାନେ ବନାରସ ଯିବାର ପ୍ଲାନିଂ ନଥିଲା। ଆମେ ଗଲୁ, ପୁଅର ଚୁଟି ପକା ଥିଲା, ତ ସେଥିପାଇଁକି ବାଧ୍ୟ ହେଇକି ଗଲୁ। କିନ୍ତୁ ଲେଟ୍ରେ ଯିବାର ଥିଲା, ଟୁବୁନର 10 ମନ୍ଥ ରାଇସ୍ ସେରିମନି ସରିଲା ପରେ ଯିବାର ଥିଲା, କିନ୍ତୁ ପଳେଇଲୁ ଏମିତି ହଠାତ୍ ପ୍ଲାନିଂ କରିକି ଆଉ ସମସ୍ତେ। ତ ଏଇଠି ପହଞ୍ଚିଗଲୁ ବନାରସ, ସରି, ଷ୍ଟେସନ୍ କହିଲେଣି, ବନାରସ ଏୟାରପୋର୍ଟରେ ପହଞ୍ଚିଗଲୁ। ତାପରେ ଆମେ ଯିବୁ ଆମ ହୋଟେଲ ପାଖକୁ। ଆଉ ଏଇଠୁ ହୋଟେଲ ପର୍ଯ୍ୟନ୍ତ କାରରେ ଗଲୁ। ଦେନ୍ ସେଇଠୁ ଚାଲି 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 ଆମର ଯେଉଁଠି ହୋଟେଲଟା ଥିଲା, ରୁମ୍ଟା ନେଇଥିଲୁ, ସେଇଟା ହେଲା ଗଙ୍ଗା ନଦୀ କୂଳରେ ନେଇଥିଲୁ। ତ ସେଥିପାଇଁ ଆମକୁ ବହୁତ ବାଟ ଚାଲିବାକୁ ପଡ଼ିଲା। ତା ସହିତ କିନ୍ତୁ ଯେଉଁ ହୋଟେଲରେ ଆମେ ରହିଥିଲୁ, ହୋଟେଲ ଅଲଗା ବୋଲି କହିକି, ତ ସେଇ ହୋଟେଲରେ କିନ୍ତୁ ଗୋଟେ ସୁବିଧା ଥିଲା କି ତାଙ୍କର ଲୋକମାନେ ଆସିକି କ୍ୟାରି ବ୍ୟାଗ୍ ଗୁଡ଼ାକ ଧରିବା ପାଇଁକି ତାଙ୍କର ଲୋକମାନେ ଆସିଥିଲେ। ତ ସେ ଆମକୁ ଏତେ କଷ୍ଟ କରିବାକୁ ପଡ଼ୁନଥିଲା। ଦେନ୍ ହୋଟେଲରେ ପହଞ୍ଚି ଖାଇ ପିଇ ଏଠି ଜଷ୍ଟ ପାନ ଆଣିଦେଇଥିଲେ। ସେଦିନ ଥିଲା ରଜ, ତ ସେଦିନ ରଜ ପାନ ଖାଇକି ପୁରା ଏନ୍ଜୟ କଲି। ବନାରସର ଫେମସ୍ ପାନ ଖାଇକି, ପାନ ବନାରସ ବାଲା। ତ ଏଇଠି ଆମର ଜଷ୍ଟ ଖାଇବାକୁ ବସିଥିଲୁ, ତ ସେଇ ସିନେରୀଟା ବହୁତ ହି ସୁନ୍ଦର ଥିଲା। ଏଇଟା ହେଉଛି ଆମର ହୋଟେଲ ଯେଉଁଠି ଆମେ ରହିଥିଲୁ। ତ ନେକ୍ସଟ ଡେ ମର୍ଣ୍ଣିଂ ଆମେ ସକାଳୁ ଉଠିକି ଯାଇଥିଲୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁକି, କାଶୀ ବିଶ୍ୱନାଥ। ତ ସେଇଠୁ ଫେରିଲା ପରେ ଏଠି ଚୁଟି ପକା ହେବ ବୁଗୁର। ଏଠି ବୁଗୁକୁ ନେଇକି ଯାଉଛୁ ଚୁଟି ପକାଇବା ପାଇଁକି। ଏଇଟା ଆମର ହୋଟେଲ ଦେଖନ୍ତୁ, ଅଲଗା ହୋଟେଲ, ଏଇଠି ଆମେ ଥିଲୁ। ତ ତା ତଳକୁ ଗଲେ ଗଙ୍ଗା ନଦୀ ପଡ଼ିବ। ତ ଏଇଠି ଯେଉଁ ଗଙ୍ଗା ନଦୀ, ଆମେ ଏଠି ଗଲା ପରେ ଆମେ କିଛି ଟାଇମ୍ ପରେ ଆମର ବୁଗୁର ଚୁଟି ଏଇଠି ପଡ଼ିବ। ତ ସେଇ ସବୁ ବୁଝାବୁଝି କରିବାକୁ ଯାଇଥିଲେ, ତ ଆମେ ଏଇଠି ୱେଟ୍ କରୁଥିଲୁ। ସେଇଥର ସେଇଠି ବି ବହୁତ ମାନେ ଖରା ହେଉଥିଲା ସେଇ ଟାଇମ୍ରେ। ତ ଖରାଦିନେ ବିଲକୁଲ ବି ଯେଉଁମାନେ ବନାରସ ଯାଉଛନ୍ତି ନା, ଖରାଦିନେ ବିଲକୁଲ ବି ବନାରସ ଯାଆନ୍ତୁନି, କାହିଁକିନା ବହୁତ ପ୍ରୋବ୍ଲେମ୍ ସେଇଠି। ଏତେ ମାନେ ଡିଗ୍ରୀ ତାପମାତ୍ରା ଥାଏ ନା, ପାଣି ଗୁଡ଼ାକ ପୁରା ଜଳିଯିବ ଦେହ ମୁଣ୍ଡ। ରାତିରେ ବି ପାଣି ପୁରା ତାତିକି ଥାଏ, ଜମା ବି ମାନେ ଥଣ୍ଡା ଟିକିଏ ବି ହୁଏ ନାହିଁ, ପୁରା ତାତିକି ଥାଏ। ତ ଶୀତ ଦିନ ପାଇଁକି ବେଷ୍ଟ ବନାରସ, ବଟ୍ ଖରା ଦିନ ପାଇଁକି ବିଲକୁଲ ଭଲ ନୁହଁ। ଆମର ତ ମାନସିକ ଥିଲା, ତ ସେଥିପାଇଁ ମାନସିକ ସାରି ଦେଇକି ଆସିବାକୁ ଆମେ ଯାଇଥିଲୁ। ଯେହେତୁ ମାନସିକ ଥିଲା, ତା ସହିତ ବୁଲା ବି ଟିକେ ହେଇଯିବ। ଆକ୍ଚୁଆଲି ଆମର ବହୁତ ସାରା ପ୍ଲାନିଂ ଥିଲା, ଇଆଡ଼େ ଯିବୁ, ସିଆଡ଼େ ଯିବୁ। ଫାଷ୍ଟ ହେଲା ମନାଲି, ଦେନ୍ ବହୁତ ସାରା ଜାଗା, ଏମିତି ପ୍ଲାନିଂ ହେଇ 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 ଲାଷ୍ଟରେ ବନାରସ। ଯେହେତୁ ପୁଅର ଚୁଟି ପକା କାମଟା ଥିଲା, ହେଇପାରୁନଥିଲା, ଆମେ ଯାଇପାରୁନଥିଲୁ, ତ ହଠାତ୍ ପ୍ଲାନିଂ କରି ପଳେଇବାଟା ଠିକ୍ ହେଲା। ଏଇଠି ପୁଅର ଚୁଟି କଟା ପାଇଁକି ଆସିଗଲେ ଯିଏ ଚୁଟି କାଟନ୍ତି। ମାନେ ଆମର ତ ଏପଟେ ବାରିକ କାଟନ୍ତି, ତାଙ୍କର ସେପଟେ କିଏ କାଟନ୍ତି ମୁଁ ତ ଜାଣିନି, କହିବି ପାରିବିନି। ତ ସେସବୁ ଇଏ ରୁଦ୍ରାଭିଷେକ ପାଇଁକି ଆମେ ସେଠି ବୁକିଂ କରିଥିଲୁ, ଅନଲାଇନ୍ ବୁକିଂ କରିଥିଲୁ। ତ ଆମର ରୁଦ୍ରାଭିଷେକ ହେଇଗଲା ସେଠି, ଆଉ ଦର୍ଶନ ବି ଭଲସେ ହେଇଗଲା ବାବାଙ୍କର। ଆମେ ଆସିଲୁ ଏଠି ଚୁଟି ପକା ପାଇଁକି। ଚୁଟି ପକାଇ ଦେଇକି ରୁମ୍କୁ ଯିବୁ ଆଉ ଦେନ୍ ରେଷ୍ଟ କରିକି ଯୁଆଡ଼େ ଯିବା କଥା ଟିକେ ବୁଲି ବୁଲିକି ପଳେଇବୁ। ଆଉ ବହୁତ କମ୍ ଟାଇମ୍ ଆମକୁ ମିଳିଥିଲା ବୁଲିବା ପାଇଁକି, ଆଉ ସବୁ ଜାଗା ବୁଲି ପାରିଲୁନି ଆମେ, କାହିଁକିନା କମ୍ ଟାଇମ୍ରେ ଏତେ ଜାଗା ବୁଲିବା ବହୁତ ଥକା ବି ଲାଗୁଥିଲା। ଛୋଟ ଛୁଆ ଦୁଇଟାଙ୍କୁ ଧରିକି ତାଙ୍କର କାମ, ଆମର କାମ, ସମସ୍ତଙ୍କର ମାନେ ଏପଟ ସେପଟ ହେଇଯାଇଥିଲା ପୁରା। ତ ଯୁଆଡ଼େ ବି ଯାଉଛନ୍ତି, କେବେ ଛୋଟ ଛୁଆମାନଙ୍କୁ ନେଇକି ଯାଆନ୍ତୁନି, ଆଇଦର ସେମାନଙ୍କୁ ଘରେ ରଖିକି ଯାଆନ୍ତୁ, ଦେନ୍ ଏତେ ଛୋଟ ଛୋଟ ପିଲାଙ୍କୁ ନେଇକି ବୁଲିବାଟା ବହୁତ ଟଫ୍ ଥିଲା, ଯେହେତୁ ମୋ ଦିଅର ଆଉ ଦିଅରଙ୍କ ଫ୍ରେଣ୍ଡ ଥିଲେ ପ୍ରକାଶ, ତ ସେ ଦୁଇ ଜଣ ସମ୍ଭାଳି ଦେଉଥିଲେ ପିଲାଙ୍କୁ। ତଥାପି ବୁକୁ ପାପା ଟୋଟାଲ୍ ଧରିକି ବୁଲୁଥିଲେ ସାନଟାକୁ, ବଡ଼ଟାକୁ ମୋ ଦିଅର ସମ୍ଭାଳୁଥିଲେ। ତ ଏମିତି ହେଇକିରି କିଛି କିଛିଟା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଖାଇବା ପିଇବା ଏପଟ ସେପଟ। ଦୁଇଟା ଛୁଆ ନା, ତ ଦୁଇଟା ଛୁଆଙ୍କୁ ଧରିକି ବୁଲିବାଟା କେତେ ଟଫ୍ ଆମେ ହିଁ କେବଳ ଜାଣିପାରିବୁ, ମାନେ ଯିଏ ଜନ୍ମ କରିଛନ୍ତି ସେଇମାନେ ହିଁ କେବଳ ଜାଣିପାରିବେ। ତ ଏଇଠି ବୁବୁର ଚୁଟି ପଡ଼ିକି ସେ ଲଣ୍ଡା ହେଇକି ଗାଧୋଇ ପାଧେଇ ଆସିଲା। ତ ରୁମ୍କୁ ଏମାନେ ତିନିଥର ରୁମ୍କୁ ଯାଇଛନ୍ତି, କାହିଁକି ନା ରୁମ୍ରେ କିଛି ନା କିଛି ଭୁଲିକି ପଳେଇ ଆସୁଛନ୍ତି। କେବେ ଗାମୁଛା ଭୁଲିକି ପଳେଇ ଆସୁଛନ୍ତି, କେବେ ପାଣି ବୋଟଲ ଭୁଲିକି ପଳେଇ ଆସୁଛନ୍ତି। ଏମିତି କରିକି ବହୁତ ଥର ରୁମ୍କୁ ଉପରକୁ ତଳ ହେବାକୁ ପଡ଼ିଲା ତାଙ୍କୁ। ତ ଫାଇନାଲି ଯାଇକିରି ତାର ଚୁଟି କଟାଟା ସମ୍ପୂର୍ଣ୍ଣ ହେଲା। ଦେନ୍ ଏଠି ଆମେ ରୁମ୍କୁ ଯିବାକୁ ବାହାରିବୁ। କିଛିଟା ଫଟୋ ଉଠେଇ ଦେଇକି, ବୁଗୁର ନୂଆ ଡ୍ରେସ୍ ସହିତ ଫଟୋ ଉଠେଇ ଦେଇକି ଆମେ ରୁମ୍କୁ ଯିବୁ। ତାପର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖି, ଏଇଟା ହେଉଛି ଉପର, ଆମେ ଯେଉଁଠି ଉପର ଫ୍ଲୋରରେ ରହିଥିଲୁ ସେଇଟାର ଭ୍ୟୁ। ତ ମୁଁ କିଛିଟା ସୁଟ୍ କରିଥିଲି ସ୍ଲୋ ମୋସନ୍ରେ, ସେଗୁଡ଼ା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ହେଲା ଗଙ୍ଗା ନଦୀର ପୁରା ଭ୍ୟୁଟା, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଭଲ ଭିଡ଼ିଓ ସହିତ, ଯେଉଁଟାକି ମୁଁ ନେକ୍ସଟ ପାର୍ଟରେ କୁଆଡ଼େ କୁଆଡ଼େ ଗଲି, କ'ଣ କ'ଣ କଲି, ସେସବୁ ଭିଡ଼ିଓ ଗୁଡ଼ାକ ଆଣିବି। ତ ଏଇ ଶାଢ଼ୀଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି,
ବ୍ଲାଉଜଟା ବି ମିଶୋରୁ ଅର୍ଡ଼ର କରିଥିଲି। ଡିସ୍କ୍ରିପ୍ସନରେ ଶାଢ଼ୀ ଆଉ ବ୍ଲାଉଜ୍ର ଲିଙ୍କ୍ ଦେଇଦେବି, ଯେଉଁମାନଙ୍କୁ ଦରକାର ସେଇଠି ଯାଇ ଅର୍ଡ଼ର କରିନେବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।